ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରବ ପଟ୍ଟନାୟକ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେସନଟି। ଆଜି ଲେସନରେ ଆମେ ପଢ଼ିବା ସି ଟୋକନ୍ସ। ତ ଚାଲନ୍ତୁ। ତ ସି ଟୋକନ୍ସ ହେଲା କ'ଣ? ସାଧାରଣତଃ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଟୋକନ୍ସ କୁହାଯାଏ ସ୍ମଲ୍ ବିଲ୍ଡିଂ ବ୍ଲକ୍ସକୁ। Tokens are the basic building blocks in C language. ତ କେତେ ପ୍ରକାର ଟୋକନ୍ ଅଛି ଆପଣଙ୍କର? Generally identifier, keywords, constant, strings, special symbol, operator, ୟାକୁ ଟୋକନ୍ ହିସାବରେ କାଉଣ୍ଟ କରାଯାଏ। ତ ଚାଲନ୍ତୁ ଦେଖିବା ଆଇଡେଣ୍ଟିଫାୟର କ'ଣ। Any name in the program is known as identifier. ମାନେ ନାଉନ୍ ଫର୍ମାଟରେ ଯେଉଁଟା ରହିଥିବ, ଯେକୌଣସି ବି ନାଁ ଆପଣଙ୍କର। ଏକ୍ଜାମ୍ପଲରେ ଫଙ୍କସନ୍ ନେମ୍, ଭେରିଏବୁଲ୍ ନେମ୍, ଯେମିତି ମେନ୍ ଫଙ୍କସନ୍ ହେଲା, ମେନ୍ଟା ହେଲା କ'ଣ ଗୋଟେ ନାଁଟା, ତ ସେଇଟା ଗୋଟେ ଆଇଡେଣ୍ଟିଫାୟର। ଆପଣ ଧରାଯାଉ ଭେରିଏବୁଲ୍ କିଛି ଡିକ୍ଲେୟାର କରୁଛନ୍ତି, ଧରାଯାଉ ଆପଣ ଡିକ୍ଲେୟାର କଲେ int a equal to 10, ତ ଏଥିରେ ଏଟା ହେଲା ଆପଣଙ୍କର କ'ଣ? Identifier. Any name in the program is known as identifier. ତାପରେ ହେଲା keyword. Keyword are the reserved word in the C library which are used for the specific purpose. ଆଉ these are not used as constant or variable or any identifier name. ତ ଏଇଟା କ'ଣ? କିୱାର୍ଡ ହେଲା କିଛି ୱାର୍ଡ ରହିଛି ଯୋଉଟା କି ସି ଲାଇବ୍ରେରୀ ଭିତରେ ପ୍ରି ଡିଫାଇନ୍ ହେଇକି ଅଛି ଆଉ ପର୍ଟିକୁଲାର ଫଙ୍କସନାଲିଟି ପାଇଁ ୟୁଜ୍ କରାଯାଏ। ୟାକୁ ଆମେ କନଷ୍ଟାଣ୍ଟ କି ଭେରିଏବୁଲ କି ଆଇଡେଣ୍ଟିଫାୟର ଆକାରରେ ବ୍ୟବହାର କରିପାରିବା ନାହିଁ। ତ ସି ଲାଙ୍ଗୁଏଜ 32 କିୱାର୍ଡକୁ ସପୋର୍ଟ କରିଥାଏ। It supports 32 keyword which are given below. ତ ଆପଣଙ୍କର 32 କିୱାର୍ଡ ଏଇ ଯେଉଁ ଟେବୁଲରେ ଦେଖାହେଇଛି: auto, double, int, struct, break, else, long, switch, case, enum, register, typedef and so on. ତ ଏଇ ଯେଉଁ 32 କିୱାର୍ଡ ଅଛି, ଏଟାକୁ ଆମେ କ'ଣ କରିବାନି, ଭେରିଏବୁଲ ନେମ୍ କିମ୍ବା କୌଣସି କନଷ୍ଟାଣ୍ଟ ନେମ୍ କିମ୍ବା ଆଇଡେଣ୍ଟିଫାୟର ଆକାରରେ ବ୍ୟବହାର କରିପାରିବା ନାହିଁ। ତ ବ୍ୟବହାର କଲେ କ'ଣ ହେବ? ଆମକୁ ଏରର ଦେଖେଇବ, ଆମ ପ୍ରୋଗ୍ରାମଟି ରନ୍ ହେବନି। ଠିକ୍ ଅଛି। ତ ଚାଲନ୍ତୁ ତାପରେ ପଢ଼ିବା what is a variable. Variable କ'ଣ? Variable is the name in the program that refers to a memory location. ଆମର ଆପଣ ଜାଣିଥିବେ କମ୍ପ୍ୟୁଟରଟା ଗୋଟେ କ'ଣ ମେମୋରି କି କନସିଷ୍ଟ କରୁଛି। ତ ଭେରିଏବୁଲ କ'ଣ? ସେ ପର୍ଟିକୁଲାର ମେମୋରି ଏରିଆରେ ଗୋଟେ ସ୍ପେସ୍ ନେଇକି ତାକୁ ତା ନାଁରେ ରେଫର କରିବ। ତ ଭେରିଏବୁଲ ସିମ୍ପଲି ହେଲା ଗୋଟେ କ'ଣ ମେମୋରି ଲୋକେସନ, ଯେଉଁଥିରେ ଆମେ କିଛି ଭ୍ୟାଲୁ ଷ୍ଟୋର କରିବା ପାଇଁ ଆମେ ତାକୁ ଡିକ୍ଲେୟାର କରିଥାଉ କିମ୍ବା ତାକୁ ବ୍ୟବହାର କରିଥାଉ। ତ syntax to declare a variable କ'ଣ? ଡାଟା ଟାଇପ୍ ଆଉ ଭେରିଏବୁଲ ନେମ୍। ତ ଡାଟା ଟାଇପ୍ ଆପଣମାନେ ପଚାରିବେ, what is data type? Data type in general ହେଲା ଟାଇପ୍ସ ଅଫ୍ ଡାଟା, ମାନେ ଆମେ ସେ ଯେଉଁ ଭେରିଏବୁଲକୁ କେଉଁ ପ୍ରକାର ଡାଟା ଆସାଇନ୍ କରିବା, may be integer type, floating type, character type କିମ୍ବା ଷ୍ଟ୍ରିଙ୍ଗ ଟାଇପ୍। ତ ଡାଟା ଟାଇପ୍ କ'ଣ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଭେରିଏବୁଲର ସିମ୍ପଲ ସିଣ୍ଟାକ୍ସ କ'ଣ? Data type, variable name. Example, int num. ଏଠି ହେଲା କ'ଣ? ଇଣ୍ଟଟା ହେଲା ଆମର ଡାଟା ଟାଇପ୍, ନମ୍ଟା ହେଲା ଭେରିଏବୁଲ ନେମ୍। ତ ବର୍ତ୍ତମାନ ଭେରିଏବୁଲ ତ ଆମେ ଡିକ୍ଲେୟାର କରିଦେଲେ, ତ ଭେରିଏବୁଲକୁ ଇନିସିଆଲାଇଜ କେମିତି କରିବା? ତ ଭେରିଏବୁଲ ଇନିସିଆଲାଇଜ ପାଇଁ ସିଣ୍ଟାକ୍ସ ହେଲା ଭେରିଏବୁଲ ନେମ୍ ଆଉ ଭ୍ୟାଲୁ। ଏକ୍ଜାମ୍ପଲ ହେଲା ଆମେ ସେପଟେ ନମ୍ ଡିକ୍ଲେୟାର କରିଥିଲେ ଇଣ୍ଟ ନମ୍, ତ ଏଠି ଆମେ ନମ୍କୁ ଇନିସିଆଲାଇଜ କଲେ 20 ଦେଇ। 20 ହେଲା ଗୋଟେ ଇଣ୍ଟିଜର ଟାଇପ୍ ଭ୍ୟାଲୁ, ତ ଆମେ ତାକୁ 20 ବୋଲି ଆସାଇନ୍ କଲେ। ତ ଏଥିରେ ନମ୍ଟା ହେଲା ଭେରିଏବୁଲ ନେମ୍ ଆଉ 20 ହେଲା ଭ୍ୟାଲୁ। ଆମେ ଯେଉଁ ଏଇ 20 କି ମଧ୍ୟ ଲିଟରାଲ ବୋଲି ମଧ୍ୟ କହୁଥାଏ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ। ତ ଯଦି ଆମେ ତାକୁ ଗୋଟେ ଲାଇନରେ ଡିକ୍ଲେୟାର କରିକି ଇନିସିଆଲାଇଜ କରିବା ଭେରିଏବୁଲକୁ, ତାର ସିଣ୍ଟାକ୍ସ ହେଲା data type, variable name equal to value. ତାର ଏକ୍ଜାମ୍ପଲ ହେଲା int num equal to 20. ଏଠି ହେଲା କ'ଣ? ଇଣ୍ଟ ହେଲା ଆପଣଙ୍କର ଡାଟା ଟାଇପ୍, ନମ୍ ହେଲା ଭେରିଏବୁଲ ନେମ୍, 20 ହେଲା ଭ୍ୟାଲୁ ଆଉ ଇକ୍ୱାଲ ହେଲା ଆସାଇନମେଣ୍ଟ ଅପରେଟର, ଯୋଉଟା କ'ଣ କରେ, 20 କି ଆପଣଙ୍କର ନମ୍କୁ ଆସାଇନ୍ କଲା। ତ ଆକ୍ଚୁଆଲି ଏଇଟା ମେମୋରି ଭିତରେ କେମିତି ୱାର୍କ କରୁଛି, ଚାଲନ୍ତୁ କ୍ଲିଅରଲି ଜାଣିବା। ଲେଟ୍ ସପୋଜ ଏଇଟା ହେଲା ଆପଣଙ୍କର ମେମୋରି ଲୋକେସନ ହେଲା। ତ ସେଥିରେ ସେ କ'ଣ କଲା? ନମ୍ ହେଲା ଗୋଟେ ଭେରିଏବୁଲ ନେମ୍, ଯୋଉଟା ଯାଇକି ସ୍ପେସ୍ ଆକ୍ୱାର କଲା। ତ କେତେ ସ୍ପେସ୍ ଆକ୍ୱାର କରିବ? ଯେହେତୁ ଆପଣ int num equal to 20 ନେଇଛନ୍ତି, ତ ଆମର ସି ପ୍ରୋଗ୍ରାମରେ ଇଣ୍ଟିଜର ଡାଟା ଟାଇପ୍ 2 ବାଇଟ୍ର ମେମୋରି ରିଜର୍ଭ କରିଥାଏ ବା 2 ବାଇଟ୍ ମେମୋରି ଦରକାର କରିଥାଏ। ତ ସେ କ'ଣ କଲା? 2 ବାଇଟ୍ର ମେମୋରି ନେଇଗଲା। କାହା ପାଇଁ ନେଲା? ନମ୍ ଭେରିଏବୁଲ୍ ପାଇଁ। ତ ସେଥିରେ ବର୍ତ୍ତମାନ କ'ଣ କରିବ? ଆମେ ଆସାଇନ୍ କରିଛେ କେତେ? 20। ତ 20 ଭ୍ୟାଲୁଟା କ'ଣ ହେବ? ନମ୍ରେ ଭେରିଏବୁଲ୍ ଯେଉଁ ମେମୋରି ସ୍ପେସ୍ରେ ଯାଇକି ଷ୍ଟୋର ହେଇଯିବ। ତ ଏଇଟା ହେଲା ଟୋଟାଲ ଅପରେସନ୍ ହେଇଥାଏ ଯେତେବେଳେ ଆପଣ ଭେରିଏବୁଲ୍ ଡିକ୍ଲେୟାର କରିକି ଇନିସିଆଲାଇଜ୍ କରିଥାନ୍ତି। ଭାବୁଛି ଆପଣ କ୍ଲିୟରଲି ବୁଝିପାରୁଥିବେ। ତ ତାପରେ ହେଲା କନଷ୍ଟାଣ୍ଟ। କନଷ୍ଟାଣ୍ଟ କ'ଣ? Constant are the fixed value in the program. ଏଇଟା ମାନେ ଭେରିଏବୁଲ୍ ଟାଇପ୍ର, କିନ୍ତୁ ଭେରିଏବୁଲ୍ରେ କ'ଣ ହେଇଥାଏ? ଆପଣ ଭ୍ୟାଲୁ ଚେଞ୍ଜ କରିପାରିବେ, କିନ୍ତୁ କନଷ୍ଟାଣ୍ଟରେ ଭ୍ୟାଲୁ ଚେଞ୍ଜ ହୋଇନଥାଏ, ଫିକ୍ସଡ ଭ୍ୟାଲୁ ହେଇକି ରହିଥାଏ। ତ ଏକ୍ଜାମ୍ପଲ୍ ହେଲା, ମାନେ ବହୁତ ଗୁଡ଼ା ଟାଇପ୍ର କନଷ୍ଟାଣ୍ଟ ଅଛି, ଯେଉଁଟା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, ଯେପରିକି ନ୍ୟୁମେରିକ୍ କନଷ୍ଟାଣ୍ଟ, କ୍ୟାରେକ୍ଟର କନଷ୍ଟାଣ୍ଟ। ତା ନ୍ୟୁମେରିକ୍ ଭିତରେ ପୁଣି ଅଛି କ'ଣ? ଇଣ୍ଟିଜର କନଷ୍ଟାଣ୍ଟ, ରିଅଲ କନଷ୍ଟାଣ୍ଟ। ତାପରେ କ୍ୟାରେକ୍ଟର ଭିତରେ ଅଛି ଆମର କ'ଣ? Single character constant, string constant. ତ ଏଇଟା କ'ଣ ହେଲା? ଯେମିତି 10 ନେଇଛେ ଆମେ, 10ଟା ହେଲା ଗୋଟେ ନ୍ୟୁମେରିକ୍ କନଷ୍ଟାଣ୍ଟଟା, ଯୋଉଟା ଇଣ୍ଟିଜର କନଷ୍ଟାଣ୍ଟ, 10, 20। ତାପରେ 10.1, ଯୋଉଟା ଆମେ ନେଇଛେ କ'ଣ? ରିଅଲ କନଷ୍ଟାଣ୍ଟ ବା ଫ୍ଲୋଟିଂ ଟାଇପ୍ର କନଷ୍ଟାଣ୍ଟ। ଏ ନେଇଛେ କ୍ୟାରେକ୍ଟର କନଷ୍ଟାଣ୍ଟ, ହ୍ୟାଲୋ ନେଇଛେ କ'ଣ? ଷ୍ଟ୍ରିଙ୍ଗ କନଷ୍ଟାଣ୍ଟ। ଏମିତି ବହୁତ ଗୁଡ଼ାକ ଅଛି। ତ ନେକ୍ସଟ କ୍ଲାସରେ ଆମେ ପଢ଼ିବା, ହଁ, ଭେରିଏବୁଲକୁ ଡିକ୍ଲାରେସନ କରିବା ପାଇଁ ତାର ରୁଲ୍ ଆଣ୍ଡ ରେଗୁଲେସନ କ'ଣ ଅଛି, what are the rule and regulation for declaring a variable. ତାପରେ ପଢ଼ିବା ଭେରିୟସ୍ ଟାଇପ୍ ଅଫ୍ କନଷ୍ଟାଣ୍ଟ କ'ଣ ଅଛି, ଷ୍ଟ୍ରିଙ୍ଗ କ'ଣ, କ୍ୟାରେକ୍ଟର କନଷ୍ଟାଣ୍ଟ କ'ଣ, ଆଉ ଡାଟା ଟାଇପ୍ କ'ଣ, ଆଉ ତାର କେମିତି କ'ଣ ୟୁଜ୍ କରିଥାଏ ଆମେ, ସେସବୁକୁ ପଢ଼ିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।